ଟ୍ରାଫିକ ସମସ୍ୟା ଦୂର କରିବା ପାଇଁ ନୂଆ ଉପାୟ। ଭୁବନେଶ୍ୱରରେ ନିର୍ମାଣ ହେବ ଡବଲ ଡେକର ଏଲିଭେଟେଡ୍ ରୋଡ୍। ଜୟଦେବ ବିହାର ସ୍କୋୟାରରୁ ନନ୍ଦନକାନନ ପର୍ଯ୍ୟନ୍ତ ହେବ ରୋଡ୍। ରାଜଧାନୀ ଭୁବନେଶ୍ୱରରେ ବୃଦ୍ଧି ପାଉଥିବା ଟ୍ରାଫିକ ଜାମ୍କୁ ଦୂର କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଶୁକ୍ରବାର ଘୋଷଣା କରିଛନ୍ତି ଯେ ଜୟଦେବ ବିହାର ନନ୍ଦନକାନନ ରାସ୍ତାରେ ଏକ ଉଚ୍ଚ କରିଡର ନିର୍ମାଣ କରାଯିବ। ପ୍ରାୟ 2700 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଥିବା ଏହି ମହତ୍ୱାକାଂକ୍ଷୀ ପ୍ରକଳ୍ପଟି ରାଜଧାନୀ ସହରରେ ସଂଯୋଗୀକରଣ ବୃଦ୍ଧି ଏବଂ ପରିବହନକୁ ସୁଗମ କରିବା ପାଇଁ ଡିଜାଇନ୍ କରାଯାଇଛି। ପ୍ରସ୍ତାବିତ କରିଡରଟି ଜୟଦେବ ବିହାର ସ୍କୋୟାରରୁ ନନ୍ଦନକାନନ ପର୍ଯ୍ୟନ୍ତ ବ୍ୟାପିବ ଏବଂ ପୂର୍ବରୁ ଥିବା ଜୟଦେବ ବିହାର ଫ୍ଲାଏଓଭର ସହିତ ସୁଗମ ଭାବରେ ସଂଯୁକ୍ତ ହେବ। ଅଭିନବ ଡବଲ ଡେକର ଡିଜାଇନରେ ପ୍ରଥମ ସ୍ତରରେ ଯାନବାହନ ପାଇଁ 4 ଲେନ୍ ବିଶିଷ୍ଟ ରାସ୍ତା ରହିବ, ଯେତେବେଳେ ଦ୍ୱିତୀୟ ସ୍ତର ଆଗାମୀ ମେଟ୍ରୋ ପ୍ରକଳ୍ପ ପାଇଁ ସଂରକ୍ଷିତ ରହିବ। ଏହି ଡବଲ ଉଦ୍ଦେଶ୍ୟ ଭିତ୍ତିଭୂମି ସ୍ଥାନକୁ ଅନୁକୂଳ କରିବା ଏବଂ ଟ୍ରାଫିକ ପ୍ରବାହକୁ ଉନ୍ନତ କରିବା ଲକ୍ଷ୍ୟ ରଖିଛି। ଯାନବାହନଗୁଡ଼ିକର ସୁଗମ ପରିବହନ ସୁନିଶ୍ଚିତ କରିବା ପାଇଁ ପ୍ରମୁଖ ଜଙ୍କସନଗୁଡ଼ିକରେ ଏସ୍କେପୱେଗୁଡ଼ିକୁ ରଣନୈତିକ ଭାବରେ ସ୍ଥାପନ କରାଯିବ, ଯାହାଦ୍ୱାରା ସର୍ଭିସ ରୋଡ୍ ଏବଂ ଫ୍ଲାଏଓଭର ମଧ୍ୟରେ ସହଜରେ ଗତି ହୋଇପାରିବ। ଏହି ପ୍ରକଳ୍ପ 2027-28 ସୁଦ୍ଧା ସମାପ୍ତ ହେବାର ଆଶା କରାଯାଉଛି, ଯାହା ସହରର ଟ୍ରାଫିକ ଚ୍ୟାଲେଞ୍ଜର ଏକ ଦୀର୍ଘକାଳୀନ ସମାଧାନ ପ୍ରଦାନ କରିବ। ଏକ ଉଚ୍ଚ କରିଡର ନିର୍ମାଣ କରିବାର ନିଷ୍ପତ୍ତି ଭିତ୍ତି ସ୍ତରରେ ବିଦ୍ୟମାନ ରାସ୍ତାକୁ ସମ୍ପ୍ରସାରଣ କରିବାର ଏକ ସ୍ଥାୟୀ ବିକଳ୍ପ ଭାବରେ ଆସିଛି, ଯାହା ପାଇଁ ବହୁ ସଂଖ୍ୟକ ବାସିନ୍ଦାଙ୍କୁ ସ୍ଥାନାନ୍ତର ଏବଂ ହଜାର ହଜାର ଗଛ କାଟିବାକୁ ପଡ଼ିଥାନ୍ତା। ଏକ ଉଚ୍ଚ ଗଠନକୁ ବାଛି ସରକାର ବାଧାକୁ କମ୍ କରିବା ଏବଂ ସହରର ସବୁଜ ଆବରଣକୁ ସଂରକ୍ଷଣ କରିବା ଲକ୍ଷ୍ୟ ରଖିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଏହି ପ୍ରକଳ୍ପ ଭୁବନେଶ୍ୱରର ସହରାଞ୍ଚଳ ବିକାଶର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଯାହା ସହରର ପରିବହନ ପରିଦୃଶ୍ୟକୁ ପରିବର୍ତ୍ତନ କରିବା ଏବଂ ଏହାର ବାସିନ୍ଦାଙ୍କ ଜୀବନର ଗୁଣବତ୍ତା ଉନ୍ନତ କରିବାର ପ୍ରତିଶ୍ରୁତି ଦେଉଛି ବୋଲି ମନ୍ତ୍ରୀ କହିଛନ୍ତି। Bureau report, Dateline Odisha.